ଆଜିର କବିତା ରହିବା ପଡ଼ୋଶୀ ପରି। ଈଶ୍ୱରଙ୍କ ସୃଷ୍ଟି ବିଶ୍ୱ ଚରାଚର, ଜଳସ୍ଥଳ ବନଗିରି, ତାଙ୍କରି ଆଦେଶେ ଆସୁଛି ଆଲୋକ ଅନ୍ଧକାର ବୁକୁ ଚିରି। ଈଶ୍ୱରଙ୍କ ସୃଷ୍ଟି ବିଶ୍ୱ ଚରାଚର, ଜଳସ୍ଥଳ ବନଗିରି, ତାଙ୍କରି ଆଦେଶେ ଆସୁଛି ଆଲୋକ ଅନ୍ଧକାର ବୁକୁ ଚିରି। କୋଟି କୋଟି ଜୀବ ନିର୍ଜୀବ ପଦାର୍ଥ ଜଗତେ ରହିଛି ଭରି। ଜୀବର ଜନମ ତାପରେ ମରଣ ଚକ୍ର ଆସେ ଘୁରି ଘୁରି। ବିଷଧର ସର୍ପ ବଳବାନ ସିଂହ ବଡ଼ ଜୀବ ତିମି ପରି। ପିମ୍ପୁଡ଼ିଠୁ କ୍ଷୁଦ୍ର ଜୀବାଣୁ କୀଟାଣୁ ବଞ୍ଚିଛନ୍ତି ପ୍ରାଣ ଧରି। ଖାଦ୍ୟ ଖାଦକର ପକ୍ଷ ବିପକ୍ଷର ସଂଗ୍ରାମ ରହିଛି ଥିବ। ଘାତକ ଭୂତାଣୁ ଜୀବ ଜଗତର ଶତ୍ରୁ ହୋଇ ପ୍ରାଣ ନେବ। ତୁଳସୀ ବଣରେ ବିଛୁଆତି ଗଛ ଅମୃତ ସହିତ ବିଷ। ଦେବତା ଦାନବ ବଡ଼ ସହ ଛୋଟ ମିଶି କରୁଥିବେ ବାସ। କରୋନା ଆସିଛି ଆସୁଥିବ ପୁଣି କେତେ ନୂଆ ରୂପ ଧରି। ତାର ଗତି ଦେଖି ଦୂରେଇ ରହିବା ଦୁଷ୍ଟ ପଡ଼ୋଶୀଙ୍କ ପରି। ସିଏ ତା ଜାଗାରେ ଥାଉ ପୁଣି ଯାଉ ରଖିଥିବା ଦୁଷ୍ଟ ପ୍ରୀତି। ଅମାନିଆ ହୋଇ ତା ସହ ମିଶିଲେ ତାକୁ ପାରିବାନି ଜିତି। କରୋନା ଆସିଛି ଆସୁଥିବ ପୁଣି କେତେ ନୂଆ ରୂପ ଧରି। ତାର ଗତି ଦେଖି ଦୂରେଇ ରହିବା ଦୁଷ୍ଟ ପଡ଼ୋଶୀଙ୍କ ପରି। ସିଏ ତା ଜାଗାରେ ଥାଉ ପୁଣି ଯାଉ ରଖିଥିବା ଦୁଷ୍ଟ ପ୍ରୀତି। ଅମାନିଆ ହୋଇ ତା ସଙ୍ଗେ ରହିଲେ ତାକୁ ପାରିବାନି ଜିତି। ଅମାନିଆ ହୋଇ ତା ସହ ମିଶିଲେ ତାକୁ ପାରିବାନି ଜିତି। ସିଏ ତା ଜାଗାରେ ଥାଉ ପୁଣି ଯାଉ ରଖିଥିବା ଦୁଷ୍ଟ ପ୍ରୀତି। ନମସ୍କାର।